ଆଜି ହେଉଛି ଭୁବନରେ ପଞ୍ଚକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ର ପ୍ରଥମ ଦିବସ, ଯାହାକି କଳସ ଆଜି ହେବ ଯାତ୍ରା। ସମସ୍ତେ ଦେଖନ୍ତୁ, ଆସିଗଲାଣି ପ୍ରାୟ। ଆସନ୍ତୁ ସମସ୍ତେ କଳସ ଯାତ୍ରା ସାମିଲ ହେବା। ଜୟ ଗୁରୁଦେବ।
ଏତିକି ଆପଣ ସଂକଳ୍ପ ଆଜି ନେବେ, ମୁଁ କିଛି କଥାବାର୍ତ୍ତା କରିବିନି। ଯେତିକି ପଚାରିବେ କହିବି, ନହେଲେ କହିବିନି। ଆଉ ଇଆ ଭିତରେ ବସିକି ଆପଣମାନେ କୌଣସି ବିଷୟରେ ଆଲୋଚନା କରିବେ ନାହିଁ। କାହିଁକି ନା କାଲି ଦୀପଯଜ୍ଞ ସରିଲା ପରେ ଆମକୁ ଅନେକ ଟାଇମ୍ ମିଳିଥିବ କଥା ହେବା ପାଇଁ। କିନ୍ତୁ ଏଇ ଯୋଉ ପବିତ୍ର ବେଳାରେ, ପବିତ୍ର ମୁହୂର୍ତ୍ତରେ, ସତ୍କର୍ମ ସମୟରେ ଆମେ ଯଦି କଥାବାର୍ତ୍ତା ହେବା, ତାହେଲେ କଣ ହବ ନା ଆମ ଇଏ ଏଇଭଳିଆ କଥାବାର୍ତ୍ତା ହେଇକି କେତେ ସମୟ ଗଲାଣି, ଆଉ ମଧ୍ୟ ସମୟ ଚାଲିଯିବ। ଯାଆନ୍ତୁ ଧର୍ମଧ୍ୱଜ ପାଖକୁ, ଦିଦି ଜଣେ ଆସିଯାଆନ୍ତୁ। ମୋହିନୀ ଦିଦିଙ୍କୁ ଅନୁରୋଧ କରୁଛି, ସେ ଧର୍ମଧ୍ୱଜା ଉତ୍ତୋଳନ ପାଖକୁ ଆସନ୍ତୁ। ଆଉ ଯୋଉ ଭାଇ ଅଛନ୍ତି, ଭାଇଙ୍କୁ ମଧ୍ୟ ଡାକନ୍ତୁ। ପ୍ରଥମେ ଆମେ ଦିଦି ଟିକେ ସାଇଡ୍। ପ୍ରଥମେ ଭାଇଙ୍କୁ ଆଗେ ପବିତ୍ରକରଣ ବିଧି କରିଦିଅନ୍ତୁ। ଓମ୍ ଶଙ୍ଖ ହୁଳହୁଳି ଟିକେ ଦିଅନ୍ତୁ, ହୁଳହୁଳି ଟିକେ ଦିଅନ୍ତୁ। ଓମ୍ ପବିତ୍ର ପବିତ୍ର ସର୍ବସଙ୍ଗତୋ ସ୍ମରେ ପୁଣ୍ଡରୀକାକ୍ଷं ତବାୟାଭ୍ୟନ୍ତରः ଶୁଚି। ଓମ୍ ପୁନାତ ପୁଣ୍ଡରୀକାକ୍ଷः ପୁନାତ।
ଏପଟେ ବସନ୍ତୁ, ଲାଇନରେ ବସନ୍ତୁ, ସୁନ୍ଦର ହେଇକି ବସନ୍ତୁ।
5:30 ସୁଦ୍ଧା ଆମର କଳସ ଯାତ୍ରା ସରିଗଲା। ଏବେ ତ ସନ୍ଧ୍ୟା ହେଇଗଲାଣି। ଆସନ୍ତୁ ଟିକେ ସ୍ୱାଧ୍ୟାୟ କରିବା ଆଉ ମାଆଙ୍କ ବିଷୟରେ କିଛି ଜାଣିବା, ଶୁଣିବା। ତାପରେ ଯାଇକିନା ଆସନ୍ତାକାଲି ପଞ୍ଚକୁଣ୍ଡି ଯଜ୍ଞ ଆରମ୍ଭ କରିବା। ଜୟ ମା ଗାୟତ୍ରୀ।
ଯଦି ଧୀବର ଜଳର ଗଭୀରତା ଜାଣିଛି, ତାକୁ ଯୋଉଠି ପକେଇଲେ ସେ ପଳେଇବ। କିନ୍ତୁ ଆମକୁ ଯଦି ଆଣ୍ଠୁଏ ପାଣି ହେଲା ନା, ଆଉ ଯିବାନି, ବହୁତ ଯାଉଛି, ବୁଝିଲେ? ତେଣୁ ନିଶ୍ଚୟ ଚିନ୍ତା। ମୁଁ ଦେଖନ୍ତୁ, ଏକଦମ ଟପ୍ ଟପ୍ କାହାଣୀ ହୃଦୟସ୍ପର୍ଶୀ। ନାଁଟା ଥିଲା ଆମ ପ୍ରଥମେ ଥିଲେ କଣ ସୂର୍ଯ୍ୟ ଆଶ୍ରମରେ ଖାଇବା ବ୍ୟବସ୍ଥା ଅବ୍ୟବସ୍ଥା ହେଲା। ସେଇଥିପାଇଁ ଯିଏ ମାନିନେ ସେ ଆଗକୁ ଚାଲିଯାଏ। ବନ୍ଧୁ ସେ ହେଉଛି 10-12 ବର୍ଷର ଛୁଆଟିଏ, ଆଶ୍ରମରେ ରୁହେ। ତା କାମ ହେଲା ସେ ସବୁଦିନ ଗୋରୁ ଚରେଇବାକୁ ବନକୁ ନବ ହେଲା। କିନ୍ତୁ ସେ କିଛି ବୁଝେନା। ସେ ଗୋଟେ କଥା ବୁଝିଗଲା, ମୋ ଗୁରୁ ଯାହା କହିବେ ସେଇଟା ମୋର ଶେଷ, ଆଉ ତାପରେ କିଛି କଥା ନାହିଁ। ଏଠି
ଜୟ।
स्वयं भगवान हमारा गुरु, परम सौभाग्य हमारा। स्वयं भगवान हमारे गुरु, परम सौभाग्य हमारा। स्वयं भगवान हमारे गुरु, परम सौभाग्य हमारा।